ନମସ୍କାର, ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ ଆଜି କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ କ'ଣ ଅଧିକ ତଥ୍ୟ ଦେଉଛନ୍ତି। ଆସ ନଜର ପକାଇବା ଜିଲ୍ଲା ରିପୋର୍ଟରରେ।
ଅନଲାଇନ୍ ଗେମ୍ ଖେଳି ପଥଭ୍ରଷ୍ଟ ହେଉଛନ୍ତି ଆଜିର ଯୁବ ସମାଜ। ନିଜ ପରିବାର ଲୋକଙ୍କ କଥା କହିବା ବା ନିଜ ଆକାଉଣ୍ଟ କଥା କହିବା, ଲକ୍ଷ ଲକ୍ଷ ଟଙ୍କା ଏ ଅନଲାଇନ୍ ଗେମ୍ରେ ବର୍ବାଦ କରୁଛନ୍ତି ଯୁବପିଢ଼ି, ଯାହାକୁ ନେଇ ଏବେ ଚିନ୍ତାର କାରଣ ସାଜିଛି। ତେବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତର ଖଗେଶ୍ୱର ନାୟକ ନାମକ ଯୁବକ ଦୀର୍ଘ ଦିନ ହେବ ଏ ଅନଲାଇନ୍ରେ ଗେମ୍ ଖେଳୁଥିଲେ। ଏ ଗେମ୍ ଖେଳିବା ସମୟରେ ନିଜ ବାପାଙ୍କ ଆକାଉଣ୍ଟରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଏହି ଅନଲାଇନ୍ ଗେମ୍ରେ ସିଏ ଖର୍ଚ୍ଚ କରିଛନ୍ତି, ଯାହାକୁ ନେଇ ଖଗେଶ୍ୱରଙ୍କ ବାପା ଯେତେବେଳେ ବିରୋଧ କରିଛନ୍ତି, ଖଗେଶ୍ୱର ସେତେବେଳେ ଘରୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି, ଯାହାକୁ ନେଇ ପରିବାର ଲୋକ ବିଭିନ୍ନ ଜାଗାରେ ପୋଷ୍ଟର ଲଗାଇବାଠୁ ଆରମ୍ଭ କରି ଥାନାରେ ଆଶ୍ରୟ ନେଇଛନ୍ତି। ଯେମିତି ଆମେ କହିପାରିବା, ଅନଲାଇନ୍ ଗେମ୍ ଯେଉଁ ଖେଳୁଛନ୍ତି ଯୁବପିଢ଼ିମାନେ, ଫ୍ରି ଫାୟାର ହେଉ କିମ୍ବା ଲୁଡ଼ୋ ଗେମ୍ ହେଉ, ଏଭଳି ଅନଲାଇନ୍ ଗେମ୍ ଖେଳି ଏ ଯୁବପିଢ଼ିମାନେ ଏପରି ପରିମାଣରେ ବିପଦଗାମୀ ହେଉଛନ୍ତି, ଯାହାର ସିଧାସଳଖ ପଡ଼ୁଛି ପରିବାରର ଆର୍ଥିକ ଉପରେ, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ପରିବାର ଲୋକମାନେ। ତେବେ ଦୀର୍ଘ 3 ଦିନ ହେବ ଖଗେଶ୍ୱର କୁଆଡ଼ୁ ନିଖୋଜ ହୋଇଯିବା ଫଳରେ ପରିବାର ଲୋକ ଏବେ ଖଗେଶ୍ୱରର ଫେରିବା ବାଟକୁ ଚାହିଁ ବସିଛନ୍ତି। ତେବେ ଘରେ ଗୋଟିଏ ମାତ୍ର ପୁଅ ହୋଇଥିବାରୁ ବାପା ମା' ବର୍ତ୍ତମାନ ଖଗେଶ୍ୱରର ଫଟୋ ଧରି ବିଭିନ୍ନ ଅଞ୍ଚଳ ଦ୍ୱାରା ଦ୍ୱାରା ବୁଲି ନିଜ ପୁଅକୁ ଖୋଜୁଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ଜଣେ ଗଣମାଧ୍ୟମ, ସଚେତନ ଗଣମାଧ୍ୟମ ହିସାବରେ ଯୁବପିଢ଼ିମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ, ଏ ଅନଲାଇନ୍ ଗେମ୍ରୁ ଦୂରେଇ ରୁହନ୍ତୁ। ଫଳରେ ନିଶ୍ଚିତ ଭାବରେ ଏ ଅନଲାଇନ୍ ଗେମ୍ରୁ ଦୂରେଇ ରହିଲେ ଏ ଯେଉଁ ବାପା ମାଆଙ୍କ ଆକାଉଣ୍ଟ ହେଉ ବା ନିଜ ଆକାଉଣ୍ଟରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି, ନିଶ୍ଚିତ ଏଥିରେ ରୋକ ଦେଇହେବ, ଏଥିରେ ସନ୍ଦେହ ନାହିଁ।
ଦୀର୍ଘ ଏକ ଦଶନ୍ଧି ଧରି ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ମୁହାଣରେ ହେବାକୁ ଥିବା ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ କରୁଥିବା ଉପକୂଳ ଭିଟାମାଟି ସୁରକ୍ଷା କମିଟିକୁ ଲାଗିଲା ବଡ଼ ଝଟକା। ବନ୍ଦର ସପକ୍ଷରେ ବାହାରିଲେ ହଜାର ହଜାର ସ୍ଥାନୀୟ ଯୁବକ ଯୁବତୀ। ଏକ ବିରାଟ ରାଲିରେ ଗତକାଲି ବାଲିଆପାଳ ତହସିଲଦାରକୁ ଭେଟି ଖୁବ୍ ଶୀଘ୍ର ବନ୍ଦର ଏବଂ ପେଟ୍ରୋକେମିକାଲ କରିବାକୁ ଦାବି କରିଛନ୍ତି। ବାଲିଆପାଳ ଅଞ୍ଚଳରୁ ହଜାର ହଜାର ଯୁବକ ଯୁବତୀ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ବନ୍ଦର ଓ ପେଟ୍ରୋକେମିକାଲ ହେଲେ ନିଶ୍ଚିତ ଭାବରେ ନିଜ ଅଞ୍ଚଳରେ ସେମାନେ ଚାକିରି ଏବଂ ରୋଜଗାରର ସୁଯୋଗ ପାଇବେ। ବିଗତ 40 ବର୍ଷ ତଳେ ଘାଟିକୁ ବିରୋଧ କରି ଯେଉଁ ମହାଭୁଲ କରିଛନ୍ତି, ସେ ଭୁଲର ଯେମିତି ଆଉ ପୁନରାବୃତ୍ତି ନହେବ, ସେଥିପାଇଁ ଉପକୂଳ ଅଞ୍ଚଳରେ ଏ ବନ୍ଦର ନିତ୍ୟାନ୍ତ ଆବଶ୍ୟକ ବୋଲି ଏ ଜନମଞ୍ଚର ସଭାପତି ବଳରାମ ସାହୁ କହିଛନ୍ତି। ଖୁବ୍ ଶୀଘ୍ର ନୂଆ ବର୍ଷରେ ଏକ ବିରାଟ ସଚେତନତା ରାଲି ଡଗରା ଅଞ୍ଚଳକୁ ଯାଇ ସେଠାକାର ଲୋକମାନଙ୍କୁ ସଚେତନ କରିବ। ବନ୍ଦର ଓ ପେଟ୍ରୋକେମିକାଲ ହେବ ବାଲିଆପାଳ ଅଞ୍ଚଳର ବିକାଶର ଚାବିକାଠି। କେହି ଏଠାରୁ ବିସ୍ଥାପିତ ହେବେ ନାହିଁ ବୋଲି ବନ୍ଦର ତଥା ଟାଟା କମ୍ପାନୀର କର୍ତ୍ତୃପକ୍ଷ ବାରମ୍ବାର କହୁଥିଲେ ମଧ୍ୟ ସାଧାରଣ ଲୋକେ ଏ ବାବଦରେ ସଚେତନ ହେବାର ଆବଶ୍ୟକତା ରହିଛି।
ଔପଦା ଥାନା ଅଧିକାରୀଙ୍କୁ ମିଳିଛି ଏକ ବଡ଼ ସଫଳତା। ଗତ 12ରୁ 15 ତାରିଖ ମଧ୍ୟରେ ଔପଦା ଅଞ୍ଚଳରେ ଲଗାତାର 4ଟି ସିରିଜ୍ ଚୋରି ହୋଇଥିଲା। ଏହି 4ଟି ସ୍ଥାନରେ ପରିବାର ଲୋକ ନଥିଲା ବେଳେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ମଧ୍ୟ ଚୋରି ହୋଇଥିବାର ଔପଦା ଥାନାରେ ଅଭିଯୋଗ ହୋଇଥିଲା। ଏ ଅଭିଯୋଗ କ୍ରମେ ଔପଦା ଥାନାର ଓଆଇସି ସଲମାନ ମୁର୍ମୁଙ୍କ ଅନ୍ତର୍ଗତ ଏକ ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲେ। ଏହି ଅନୁଯାୟୀ ତାଙ୍କୁ ବଡ଼ ସଫଳତା ମିଳିଛି ଓ 2 ଜଣ ଚୋରକୁ ଗିରଫ କରିବା ପାଇଁ ସଫଳ ହୋଇଛନ୍ତି। ଆଜି ଔପଦା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ନୀଳଗିରି SDPO Ritesh Kumar ମହାପାତ୍ରଙ୍କ ଉପସ୍ଥିତିରେ ସବୁ କଥା ଜଣାଇଥିଲେ। ତାଙ୍କ କହିବା ଅନୁଯାୟୀ ଜଗତସିଂହପୁରର ଜଣେ ଯୁବକ ଓ ଭଦ୍ରକ ଅଞ୍ଚଳର ଜଣେ ଯୁବକ 2 ଜଣ ଦିନର ଫେରି ଓଳି କାମ କରୁଥିଲେ। ଫେରିବାଲା କାମ କରି ଯେଉଁ ସ୍ଥାନ ଚୋରି କରନ୍ତି, ସେ ସ୍ଥାନର ଠାପ କରି ରାତିର ଲଗାତାର ଚୋରି କରନ୍ତି ଏବଂ ତାଙ୍କ ନାଁରେ ବିଭିନ୍ନ ସ୍ଥାନ ମୟୂରଭଞ୍ଜ, ଭଦ୍ରକ ଓ ଅନ୍ୟ ସ୍ଥାନରେ ମାମଲା ରୁଜୁ ରହିଛି।
ତାଙ୍କୁ ଗିରଫ କରିବା ସମୟରେ ତାଙ୍କଠାରୁ 1.5 ଲକ୍ଷ ଟଙ୍କା ନଗଦ ଓ ବହୁ ସୁନା ଅଳଙ୍କାର ସହିତ ମାରଣାସ୍ତ୍ର ଜବତ ହୋଇଛି।
କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଅର୍ଥରେ ଯେଉଁ ରାସ୍ତା ତିଆରି ହେଉଛି, ବିଭିନ୍ନ ରାସ୍ତା ଖଣି ଅଞ୍ଚଳରେ ତିଆରି ହେଉଛି ଏବଂ ଗୋଟେ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେମିତିକି ରାସ୍ତା କାମ ରାତିରେ କରାଯାଉଛି, ଯାହାକୁ ଦେଖିକି ସାଧାରଣରେ ସନ୍ଦେହ ଜାତ ହେଇଛି ଯେ କିଭଳି ଭାବରେ ଯେଉଁ ଜିଲ୍ଲା ପ୍ରତିଷ୍ଠାନର ସମ୍ପତ୍ତିକୁ କିଭଳି ଭାବରେ ନଷ୍ଟ କରାଯାଉଛି। କାହିଁକିନା ରାତିରେ କାମ କରାଗଲେ ତାର ଯେଉଁ ମାନ ନିର୍ଦ୍ଧାରଣ ପାଇଁ କୌଣସି ବ୍ୟକ୍ତି ବିଶେଷ ମଧ୍ୟ ନାହାନ୍ତି। ଲୋକମାନଙ୍କର ଆଖି ଆଢ଼ୁଆଳରେ ଏଭଳି କାମ ହେଉଛି, ତାହା ନିଶ୍ଚିତ ଭାବରେ ସାଧାରଣରେ ସନ୍ଦେହ ଜାତ କରିଛି। ଏବଂ ଯେମିତିକି ବିଭିନ୍ନ ରାସ୍ତା ତିଆରି ହେଉଛି, ଅତି ନିମ୍ନମାନର ରାସ୍ତା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଯେମିତି ଗୋଡ଼ରେ ଛଡ଼େଇଦେଲେ ମଧ୍ୟ 4 ଦିନ ପରେ ରାସ୍ତାରୁ ସିମେଣ୍ଟ ଉଠିବାକୁ ଲାଗିଲାଣି। ତେଣୁ ନିଶ୍ଚିତ ଭାବରେ ଯେଉଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଟଙ୍କା ଯେମିତି ବିନିଯୋଗ କରାଯାଉଛି ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କର ଉନ୍ନତି ନିମନ୍ତେ, ତାର ଯେଉଁ ରୂପରେଖ ଅଛି, ଉନ୍ନତିର ରୂପରେଖ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ କଣ୍ଟ୍ରାକ୍ଟର ତୋଷଣ ନୀତି ହିଁ ଏଠି ଆପଣା ହେଉଛି, କାହିଁକିନା ଯାହା ଦେଖିବାକୁ ମିଳିଛି, 7 କିଲୋମିଟର ରାସ୍ତାକୁ 40 କୋଟି ଟଙ୍କାରେ କାର୍ଯ୍ୟ କରାଯାଉଛି, କିନ୍ତୁ ଏହା ସତ୍ତ୍ୱେ ରାସ୍ତା ଏବେଠାରୁ ଆରମ୍ଭ ହେବାର ଏକ ସପ୍ତାହ ଭିତରେ ରାସ୍ତା ଭାଙ୍ଗିବା ଆରମ୍ଭ କଲାଣି, ରାସ୍ତା ଛାଡ଼ିବା ଆରମ୍ଭ କଲାଣି। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ବିଷୟ।
ପ୍ରତ୍ୟେକ ପରିବାର ନିକଟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ଯେମିତି ସଂକଳ୍ପବଦ୍ଧ, ଆଉ ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖିବାକୁ ଗଲେ ଏ ସମସ୍ତ ଯୋଜନା ଯେମିତି ପାଣିରେ ପଡ଼ୁଛି। ବିଭାଗୀୟ ଅଧିକାରୀ କୁହନ୍ତୁ କିମ୍ବା ଲୋକପ୍ରତିନିଧିଙ୍କର ଅବହେଳା କାରଣରୁ ଏବେ ବି ଅନେକ ଗାଁରେ ବିଶୁଦ୍ଧ ପାନୀୟ ଜଳ ସାତ ସପନ ହୋଇଛି। ଏପରି ଏକ ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମେଲାଣ ଗ୍ରାମର ତଳିବେଡ଼ା ଗ୍ରାମ, ଯେଉଁଠି ଗ୍ରାମର 20ଟି ପରିବାର ପାଖାପାଖି 300 ଲୋକ ରହୁଛନ୍ତି, କିନ୍ତୁ ସେହି ଗାଁରେ ଆଜି ପର୍ଯ୍ୟନ୍ତ କୂଅଟେ କି ନଳକୂଅଟେ ନାହିଁ। ଲୋକଙ୍କର ଶୋଷ ମେଣ୍ଟାଉଛି ଗାଁ ନିକଟରେ ବହିଯାଇଥିବା ନାଳ ଏବଂ ସେ ନାଳରେ ଥିବା ଚୁଆ ପାଣି। ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ ଏହି ଅଶୁଦ୍ଧ ପାଣି ପିଇ ବିଭିନ୍ନ ସମୟରେ ବିଭିନ୍ନ ରୋଗରେ ପଡ଼ି ଏବେ ବିଭିନ୍ନ ପ୍ରକାର ଖର୍ଚ୍ଚାନ୍ତ ହେଉଛନ୍ତି। ତେବେ ବାରମ୍ବାର ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ଲୋକପ୍ରତିନିଧି ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ କଥା କେହି କର୍ଣ୍ଣପାତ କରିନାହାନ୍ତି। ଖାଲି ସେତିକିରେ ଗାଁର ସମସ୍ୟା ସରିନାହିଁ। ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନଥିଲା ବେଳେ ବିଜୁଳି ଆଲୁଅ ଏଠି ସାତ ସ୍ୱପ୍ନ ହୋଇଛି। ବିଜୁଳି ଆଲୁଅ ନଥିବା କାରଣରୁ ସନ୍ଧ୍ୟା ହେଲେ ପିଲାମାନଙ୍କର ବହି ବସ୍ତାନି ବନ୍ଦ ହୋଇ ପଡ଼ିଥିବା ବେଳେ ବନ୍ୟଜନ୍ତୁ ଭୟରେ ଗାଁ ଲୋକମାନେ ତାଟି କବାଟ ଦେଇ ଘରେ ରହୁଛନ୍ତି। ତେବେ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଗାଁର ସମସ୍ୟା ଦୂର କରିବେ, କିନ୍ତୁ ବାସ୍ତବରେ ଦେଖିବାକୁ ରହିଲା ପ୍ରତିଶ୍ରୁତି ପୂରଣ ହେଉଛି ନା ପ୍ରତିଶ୍ରୁତି କେବଳ କଥାରେ ରହିଯାଉଛି। ପ୍ରତ୍ୟେକ ପରିବାର ନିକଟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ଯେମିତି ସଂକଳ୍ପବଦ୍ଧ, ଆଉ ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖିବାକୁ ଗଲେ ଏ ସମସ୍ତ ଯୋଜନା ଯେମିତି ପାଣିରେ ପଡ଼ୁଛି। ବିଭାଗୀୟ ଅଧିକାରୀ କୁହନ୍ତୁ କିମ୍ବା ଲୋକପ୍ରତିନିଧିଙ୍କର ଅବହେଳା କାରଣରୁ ଏବେ ବି ଅନେକ ଗାଁରେ ବିଶୁଦ୍ଧ ପାନୀୟ ଜଳ ସାତ ସପନ ହୋଇଛି। ଏପରି ଏକ ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମେଲାଣ ଗ୍ରାମ।
କରୋନା ହେତୁ ସାରା ଦେଶରେ ଶିକ୍ଷା ବ୍ୟବସ୍ଥା ଦୋହଲିବାକୁ ବସିଛି, କିନ୍ତୁ ଯେଉଁଭଳି ଭାବରେ ସରକାର ମଧ୍ୟ ତିଆରି କରିଛନ୍ତି ଯେ ଯେଉଁ ସ୍କୁଲ ଗୁଡ଼ିକରେ ଖାଦ୍ୟ ଦିଆଯିବ ଏବଂ ସେମାନଙ୍କୁ ଘରେ ରହିକି ମଧ୍ୟ ଶିକ୍ଷା ବ୍ୟବସ୍ଥା କରାଯିବ, କିନ୍ତୁ ଏମିତି କିଛି ସ୍କୁଲ ରହୁଛି, ଯେଉଁ ବିଦ୍ୟାଳୟ ରହୁଛି, ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଏବେ ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି ଯେ ସେମାନେ କିଭଳି ଭାବରେ ସେମାନେ ଖାଦ୍ୟ ପାଉନାହାନ୍ତି ସ୍କୁଲ ଗୁଡ଼ିକରୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ହେଉଛି ଆମେ ପହଞ୍ଚିଛୁ ସୁଡ୍ରା ସ୍କୁଲରେ ପହଞ୍ଚିଛୁ, ଯେଉଁଠିକି ଆଜି SMC committee ବୈଠକ ରହିଛି। ଆମ ପାଖରେ ଖବର ଅଛି, ଯେଉଁ ଅଭିଭାବକମାନେ ରହିଛନ୍ତି ସେଇ ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କୁ ଠିକ୍ ସମୟରେ ଚାଉଳ ଦିଆଯାଉନି, ସେମାନଙ୍କୁ ପଇସା ଦିଆଯାଉନି, ବୁଟ୍ ଦିଆଯାଇନି ଏବଂ ସାର୍ଟ ଖଣ୍ଡେ ଖଣ୍ଡେ ମାତ୍ର ଦିଆଯାଇଛି। ଏଭଳି କ୍ଷେତ୍ରରେ ସେମାନେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରିବେ, ଏହାକୁ ନେଇକି ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଯେତେବେଳେ ପହଞ୍ଚିଥିଲୁ ଡବ୍ଲ୍ୟୁଙ୍କ ପାଖକୁ, ସେ ନିଜେ ମଧ୍ୟ କହିଛନ୍ତି ଆପଣ ସ୍କୁଲ ଯାଆନ୍ତୁ, ଆଜି ମିଟିଂ ବି ବସିଛି ଏବଂ ସେମାନଙ୍କ ସହିତ ଆଲୋଚନା ବି କରନ୍ତୁ। ଏହି କ୍ଷେତ୍ରରେ ଯେଉଁମାନେ ଅଭିଭାବକମାନେ ଆମକୁ ମାନେ ଯୋଗାଯୋଗ ବି କରିଛନ୍ତି, ବର୍ତ୍ତମାନ କ୍ଷେତ୍ରରେ ଆଜି SMC କମିଟିରେ ମଧ୍ୟ ତାର ଅଭିଯୋଗ ଆଣିବେ ଏହି ଅଭିଭାବକମାନେ। ବାଲିଗୁଡ଼ାରୁ ଚିତ୍ତରଞ୍ଜନ ନାୟକ, ଜି ମିଡ଼ିଆ।
ନେତାଙ୍କ ପ୍ରତିଶ୍ରୁତି ଫାଇଲ ତଳେ ଚାପି ହୋଇ ରହିଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିକୁ ସଂଯୋଗ କରୁଥିବା ତିନ୍ତର ସେତୁ। ଏ ତିନ୍ତର ନଦୀଘାଟରେ ଦୀର୍ଘ ଦିନ ହେବ ଦାବି ହୋଇ ଆସିଥିଲେ ମଧ୍ୟ ଏକ ସେତୁ ନିର୍ମାଣ ପାଇଁ ରାଜନେତାମାନଙ୍କର ଆନ୍ତରିକତା ଅଭାବ ଯୋଗୁଁ ଏହା କେବଳ ଫାଇଲ୍ ତଳେ ଚାପି ହୋଇ ରହିଛି, ଯାହାକୁ ନେଇ ସ୍ୱର୍ଣ୍ଣ ତ୍ରିଭୁଜ ବଳୟର ସ୍ୱପ୍ନ ଦେଖାଯାଇଥିଲା ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣିକୁ ସଂଯୋଗ କରିବା ପାଇଁ, ତାହା କେବଳ ସ୍ୱପ୍ନରେ ହିଁ ରହିଯାଇଛି। କାଠ ଡଙ୍ଗାରେ ଅତି ଦୟନୀୟ ଅବସ୍ଥାରେ ପ୍ରତ୍ୟେକ ଦିନ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା ବା ପଡ଼ୋଶୀ ବ୍ଲକ ଚାନ୍ଦବାଲି କଥା କହିବା, ଅତି ବିପଦ ସଂକୁଳ ଅବସ୍ଥାରେ ବାବା ଆଖଣ୍ଡଳମଣି ପୀଠକୁ ଆସୁଛନ୍ତି ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ। ଠିକ୍ ସମାନ ଅବସ୍ଥାରେ ଆଖଣ୍ଡଳମଣି ଅଞ୍ଚଳର ଯାହା କାର୍ଯ୍ୟକ୍ରମ ରହିଲା ଚାନ୍ଦବାଲି ବ୍ଲକ ଲୋକମାନେ, ଚାନ୍ଦବାଲି ବ୍ଲକରେ ବା ଚାନ୍ଦବାଲି ତହସିଲରେ ଏଠାକାର ଲୋକମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ବ୍ଲକ ତହସିଲ। ତେବେ ଦୀର୍ଘ ଦିନ ହେବ ଦାବି ହୋଇ ଆସିଥିଲେ ମଧ୍ୟ ରାଜନେତାମାନଙ୍କର ଆନ୍ତରିକତା ଅଭାବ କଥା କହିବା ବା ସରକାରଙ୍କର ଉଦାସୀନତା କଥା କହିବା, ଏସବୁ ପାଇଁ ଏ ତିନିତର ସେତୁ କେବଳ ଫାଇଲ୍ ତଳେ ଚାପି ହୋଇ ରହିଛି ବା ପ୍ରତିଶ୍ରୁତିରେ ଚାପି ହୋଇ ରହିଛି, ଯାହାଫଳରେ ସାଧାରଣ ଲୋକମାନେ ଅତି ଭୟଭୀତ ଅବସ୍ଥାରେ ନଦୀ ପାରି ହେଉଛନ୍ତି। ବିଭିନ୍ନ ସମୟରେ ଟେଣ୍ଡରରେ ସୀମିତ ରହୁଛି, ନେତା ପରେ ନେତା ବଦଳୁଛନ୍ତି, ମନ୍ତ୍ରୀ ପରେ ମନ୍ତ୍ରୀ ବଦଳୁଛନ୍ତି, କିନ୍ତୁ ବଦଳୁନାହିଁ ଏ ଚାନ୍ଦବାଲି ଅଞ୍ଚଳର ବିକାଶର ଚିତ୍ର, ଯାହାକୁ ନେଇ ସାଧାରଣ ଲୋକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବରେ ଉକ୍ତ ତିନିତର ସେତୁର ଆବଶ୍ୟକତା ରହିଛି। ଏ ସେତୁଟି ନିର୍ମାଣ ହେଲେ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣିକୁ ସଂଯୋଗ କରିବ ବା ସ୍ୱର୍ଣ୍ଣ ତ୍ରିଭୁଜ ବଳୟ ସେଠି ସୃଷ୍ଟି ହେବ, କେନ୍ଦ୍ରାପଡ଼ାକୁ ସଂଯୋଗ କରିବ, ଭଦ୍ରକକୁ ସଂଯୋଗ କରିବ, ଯାଜପୁର ଜିଲ୍ଲାକୁ ସଂଯୋଗ କରିବ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କର ଆରୋଗ୍ୟ କାମନା କରି ଶୁଭେଚ୍ଛୁମାନେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦୀପ ପ୍ରଜ୍ୱଳନ କରୁଛନ୍ତି। କିଛିଦିନ ତଳେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବା ଯୋଗୁଁ ପ୍ରଥମେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ହାର୍ଟ ଅପରେସନ ହୋଇଥିଲା। ଏଥିରେ ଲିକେଜ ସୃଷ୍ଟି ହେବାରୁ ତାଙ୍କୁ ଏୟାରଲିଫ୍ଟ ଯୋଗେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ଶ୍ରୀଯୁକ୍ତ ପାତ୍ର ଚିକିତ୍ସିତ ହେଉଥିଲା ବେଳେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶୁଭେଚ୍ଛୁମାନେ ଦୀପ ପ୍ରଜ୍ୱଳନ କରି ଠାକୁରଙ୍କୁ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଏବଂ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଶେଷ କରିକି ନିୟନ୍ତ୍ରିତ ବଜାର କମିଟି, ଯୋଗାଣ ବିଭାଗ ଅଧିକାରୀ, ମିଲ୍ ମାଲିକ ଏବଂ ଚାଷୀ ଭାଇ ସମସ୍ତେ ଯୋଗ ଦେଇଥିଲେ। କଥା ହେଉଛି, ଚଳିତ ବର୍ଷ 10 ତାରିଖରେ ହେବା କଥା, ମଣ୍ଡି ଉଦ୍ଘାଟନ ହେବା କଥା, କିନ୍ତୁ ତାକୁ 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଏଇଥିପାଇଁ ଘୁଞ୍ଚେଇ ଦିଆଯାଇଛି ଯେ ସମବାୟ ସମିତି କର୍ତ୍ତୃପକ୍ଷ ସେମାନେ କାର୍ଯ୍ୟବନ୍ଦ ଧାରଣା ଦେଇଛନ୍ତି, ସେଇଥିପାଇଁ ଏହାକୁ 17 ତାରିଖ ପରିବର୍ତ୍ତନ କରାଯାଇଥିଲା। ତ ଚଳିତ ବର୍ଷ ରହିଛି 29,625 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି ଏବଂ 58 ସେଣ୍ଟର ଖୋଲାଯାଇଛି ଜିଲ୍ଲାରେ। ରହିଛି ପ୍ରଥମ ଦଫାରେ ରହିଛି 15,57,038 83 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି। ତ ନିଶ୍ଚିତ ଭାବରେ କିଛି ପ୍ରତିବନ୍ଧକ ରହିବ, ଯେହେତୁ ତିନିଟି ବିଭାଗରେ ଯେଉଁ ଉତ୍ତରଦାୟିତ୍ୱ ରହୁଥିଲା ଏଇ ଧାନ ସଂଗ୍ରହ କ୍ଷେତ୍ରରେ, କିନ୍ତୁ ସମବାୟ ସମିତି ଇଏ କାର୍ଯ୍ୟକ୍ରମରେ ବା ମଣ୍ଡି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। ସେଇଥିପାଇଁ ନିଶ୍ଚିତ ଭାବରେ ଯୋଗାଣ ବିଭାଗ ଏବଂ ବଜାର ନିୟନ୍ତ୍ରଣ କମିଟି ଉଭୟ ପରିପକ୍ୱ ବାକି ଯୁଗଳବନ୍ଦୀ ଭାବରେ ଏ ଚାଷୀ ଭାଇମାନଙ୍କଠୁ ଧାନ ସଂଗ୍ରହ କରିବେ। ତ ଦେଖିବାର ବାକି ରହିଲା କିଭଳି ଭାବରେ ଏଇ ବର୍ଷ ସୁରକ୍ଷିତ ଚାଷୀମାନଙ୍କଠୁ ଧାନ ସଂଗ୍ରହ କରାଯିବ, ତାହା ଦେଖିବାର ବାକି ରହିଲା।
ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତ ଓଡ଼ିଶାର ପ୍ରବେଶ ଦ୍ୱାର ଜଳେଶ୍ୱର ବ୍ଲକ ଏବଂ ଏଇ ଜଳେଶ୍ୱର ବ୍ଲକର ନେତୁଆ ପଞ୍ଚାୟତର କମାରଶାଳିଆ ଠାରୁ ପଶ୍ଚିମବଙ୍ଗ ସୀମାନ୍ତ ଆଡ଼ିନଗା ପର୍ଯ୍ୟନ୍ତ 3 କିଲୋମିଟରର ରାସ୍ତା 8 କୋଟି 8 ଲକ୍ଷ ଟଙ୍କା ବ୍ୟୟରେ ହେବ। ଏହାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଏବଂ ତାଙ୍କ ସହିତ ପଶ୍ଚିମବଙ୍ଗ ଦାନ୍ତୁନ ବିଧାନସଭାର ବିଧାୟକ ବିକ୍ରମ ଚନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ରାଜ୍ୟର ସୀମାନ୍ତରେ ଏ ଯେଉଁ ରାସ୍ତା ଦୀର୍ଘ ଦିନ ଧରି ଅପନ୍ତରା ଭାବରେ ପଡ଼ିଥିଲା, ସାଧାରଣ ଲୋକଙ୍କର ଏହା ଅତ୍ୟନ୍ତ ଜରୁରୀ ରାସ୍ତା ଏବଂ ଲୋକଙ୍କର ଦାବି ମଧ୍ୟ ଦୀର୍ଘ ଦିନରେ ହେଉଥିଲା। ତେବେ ଆଜି 8 କୋଟି 8 ଲକ୍ଷ ଟଙ୍କା ବିନିମୟରେ ଏ 3 କିଲୋମିଟର ରାସ୍ତା ସହିତ 52 ମିଟରର ଏକ ପୋଲ ମଧ୍ୟ ଏହା ଭିତ୍ତିପ୍ରସ୍ତର ସ୍ଥାପନ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କାରଣ ଦୀର୍ଘଦିନ ଧରି ଉକ୍ତ ରାସ୍ତାରେ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନଥିଲା। ତେଣୁ ଲୋକମାନଙ୍କର ଯାହା ଦାବି ଥିଲା ତାହା ଆଜି ପୂରଣ ହେବା ପରେ ଲୋକମାନେ ନିଶ୍ଚିତ ଭାବରେ ଖୁସି ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜଳ ଯୋଗାଣ ପ୍ରକଳ୍ପରେ ନିୟୋଜିତ ଥିବା ଡ୍ରାଇଭରମାନେ ତାଙ୍କ ଦରମା ନ ପାଇବାରୁ ଆମରଣ ଅନଶନର 2 ଦିନ ହେବ ବସି ରହିଛନ୍ତି। 2009ରୁ ସିମୁଳିଆ ବ୍ଲକର 16 ଜଣ ଏହି ପମ୍ପ ଡ୍ରାଇଭରମାନେ ନିଯୁକ୍ତି ପାଇଥିଲେ। ସେମାନେ 2015 ପର୍ଯ୍ୟନ୍ତ ଦରମା ପାଇଥିଲେ, କିନ୍ତୁ 2015ରୁ 2021 ପର୍ଯ୍ୟନ୍ତ ଦରମା ସେମାନେ ପାଇନାହାନ୍ତି। ଯାହାଫଳରେ ସେ ବିଭିନ୍ନ ସମୟରେ ଧାରଣା ଦେଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଦୀର୍ଘ ଦିନ ହେବ ସେମାନେ ଦାବି ରଖିଥିଲା ବେଳେ ହାଇକୋର୍ଟରେ ମଧ୍ୟ ଏ ମାମଲା ଯାଇଥିଲା। ହାଇକୋର୍ଟର ନିର୍ଦ୍ଦେଶ ଦିଆଯାଇଥିଲା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏହି 16 ଜଣଙ୍କୁ ଦରମା ଦେବା ପାଇଁ। ବ୍ଲକ ଉନ୍ନୟନ ଅଧିକାରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏ ସେମାନେ ଦରମା ପାଇନାହାନ୍ତି। ଏହି ଅଭିଯୋଗ କରି ବାରମ୍ବାର ଅସହାୟ ହୋଇ ବର୍ତ୍ତମାନ କାଲିଠାରୁ ବ୍ଲକ ସମ୍ମୁଖରେ ସେମାନେ ଆମରଣ ଅନଶନ କରିକି ପରିବାର ସହ ବସି ରହିଛନ୍ତି। ଇତିମଧ୍ୟରେ 2 ଜଣଙ୍କର ସ୍ୱାସ୍ଥ୍ୟ ଅତି ଖରାପ ହୋଇଯିବାରୁ ସିମୁଳିଆ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଏହି ପମ୍ପ ଡ୍ରାଇଭରମାନେ ଦାବି ରଖିଛନ୍ତି, ଯେତେ ପର୍ଯ୍ୟନ୍ତ ସରକାର ବା ପ୍ରଶାସନ ଏହି ସିମୁଳିଆ ବ୍ଲକର ନିୟୋଜିତ ଥିବା ପମ୍ପ ଡ୍ରାଇଭରମାନଙ୍କୁ ଦରମା ନ ଦିଅନ୍ତି, ସେତେ ପର୍ଯ୍ୟନ୍ତ ଏମାନେ ଆମରଣ ଅନଶନରେ ବସିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି। ଜିଲ୍ଲା ରିପୋର୍ଟରରେ ଖବର ଏତିକି। ନମସ୍କାର।